ଚୁନା ପକା ଶାଗଟା ହବ, ସେଥିରେ କ'ଣ କ'ଣ ପଡ଼େ ଏମାନେ କେହି ଠିକରେ କହିପାରୁନାହାନ୍ତି। ତେଣୁ ଶାଗଟା ହେଇପାରିବ ନାହିଁ। ମନଟା ହେଇଛି ଚୁନା ପକା ଶାଗ ଖାଇବା ପାଇଁ।
ହ୍ୟାଲୋ, ମୁଁ କହିଲି ଯୋଉ ଚୁନା ପକା ଶାଗ ହବ, ହେଲା? ଚୁନା ପକା ଶାଗ ହବ, ତା ଦେହରେ ମାନେ ସାରୁ ପତ୍ର ପଡେ କି?
ସାରୁ ପତ୍ର ଖାଆନ୍ତି ଶାଗ ଦିଅ। ସାରୁ ପତ୍ର ଚୁନା କଣ ତାଙ୍କର ଶାଗ ଦିଅ ଚୁନା ପକେଇ ପଡିବ।
ଆମ ସିଆଡେ ହୁଏନି, ହେଲା?
ଆମ ସିଆଡେ ହୁଏନି।
ଦେଖିଲା, ଆମ ସିଆଡେ ନାହିଁ ଚୁନା ପକା।
କଣ କଣ?
ତାଙ୍କର ଆଜି କଣ କଣ ପଡେ ଟିକେ କହିଲୁ, କୋଉ ଶାଗ ତାଙ୍କର ସେ କଥା କହୁଛନ୍ତି।
ଆରେ ଆମର କଖାରୁ ପତର, ପୋଇ ପତର, ଖଡା ପତର, କଖାରୁ ଡଙ୍କ, କଖାରୁ ଏଗୁଡା, ସଜନା ପତ୍ର ଏଗୁଡା ପଡିକି ସବୁ ଶାଗ ହୁଏ।
ଚୁନା ପକା ଶାଗ ହେଲେ କଣ କଣ ପଡିବ?
ଚୁନା ପକା ଶାଗରେ ଯଦି କଖାରୁ ପକେଇବ, ଗୁଣ୍ଡ ଗୁଣ୍ଡ କାଟିକିରି ଶାଗକୁ ଆଗ କାଟିଦବ, କଖାରୁ ଗୁଣ୍ଡ ଗୁଣ୍ଡ କାଟିଦବ, ଯଦି ଜହ୍ନି ଦବ ପକେଇବ, ଯାହା ପକେଇବ, ଚୁନା ପକେଇବ।
କୋଉ କୋଉ ଶାଗ ପଡିବ? କୋଉ କୋଉ ଶାଗ ପଡିବ?
ସବୁ ଶାଗ ପଡ଼ିବ।
କୋଉ ଶାଗ କହୁନୁ, ନା କହ।
କଖାରୁ ପତ୍ର, କଞ୍ଚୁଲି ପତ୍ର, ଖଡ଼ା ପତ୍ର, ଆଉ ହଉଛି କ୍ଷେତ ଏ ଯୋଉ ତଳେ ବାଲୁ ବାଲୁଆ ହେଇକି ଶାଗ, ସେ ସବୁ ଶାଗ ପକେଇ ପାରିବ। ଯାହା ମିଳିଲା ପଡ଼ିବ, ଯାହା ନ ମିଳିଲା ସାରୁ ପତ୍ର ସବୁ ପଡ଼ିବ।
ଏ ସାରୁ ପତ୍ର ମୁଁ ତ କାଇଁ ଜାଣିନି। କାଇଁ ସାରୁ ପତ୍ର ତ ମୁଁ ଜାଣିନି। ତୁ ତ କେବେ ସାରୁ ପତ୍ର କରିକି ଦେଇନୁ।
ଦେଖିଛୁ, ତୁ ତ ଦେଖିନୁ।
ମୁଁ ତ କାଇଁ ସାରୁ ପତ୍ର ଜାଣିନଥିଲି।